ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଘରେ ବିଲେଇ ପାଳିବା ଶୁଭ ନା ଅଶୁଭ ଜାଣିବା ବିଲେଇ ଠାରୁ ମିଳୁଥିବା ଶୁଭ ଏବଂ ଅଶୁଭ ସଂକେତ ଗୁଡ଼ିକରେ। ତା ସହିତ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କୁ ଘରେ ବିଲେଇ ପାଳିବା ଅନୁଚିତ। ନମସ୍କାର, ଆପଣମାନେ ତ ଜାଣିଛନ୍ତି ବିଲେଇ କିପରି ଦେଖାଯାଏ ଆମକୁ ଶୁଭ କିମ୍ବା ଅଶୁଭ। ତ ବନ୍ଧୁମାନେ, ଆପଣମାନେ ତ ଜାଣିଛନ୍ତି ସମସ୍ତଙ୍କ ଘରେ ବିଲେଇ ପାଳୁଛନ୍ତି। ତ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, କିଛି କିଛି ଆମ ଘରେ ଖାଇକି ବି ବିଲେଇ ଚାଲିଯାଆନ୍ତି। କିଛି ଅସାବଧାନ ହେଲେ ବି ସେମାନେ ବି ଖାଇକି ପଳାନ୍ତି। ଆମ ସମସ୍ତଙ୍କ ଜୀବନରେ ବି ଏମିତି ଘଟିଛି। ତ ବିଲେଇକୁ ଆମେ ଶ୍ରଦ୍ଧାର ସହିତ ବି ପ୍ରାୟ ଲୋକ ପାଳନ୍ତି, ସେମାନେ ମଧ୍ୟ ସତର୍କତା ହେଇକି ହିଁ ପାଳନ୍ତି। କାହିଁକି ନା ବିଲେଇ ଆମ ଘରକୁ ଆସିବା ସହିତ ଯଦି ନୂଆ କଥା ତ ନୁହେଁ ନା। ତ ଆମେ ଘରଟିଏ କରିଛନ୍ତି ମାନେ ବିଲେଇ ତ ନିହାତି ଆସିବ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେତେ ଗୁଡ଼ିକ ବିଲେଇ ଠାରୁ ମିଳୁଥିବା ଶୁଭ ସଂକେତ ବିଷୟରେ କହିବି, ବିଲେଇ ଠାରୁ ମିଳୁଥିବା କିଛି ଅଶୁଭ ସଂକେତ ବି କହିବ, ଯେଉଁଠୁ ଆପଣମାନେ ଜାଣିପାରିବେ ବିଲେଇ ପାଳିବା ଶୁଭ କିମ୍ବା ଅଶୁଭ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଆପଣଙ୍କର ମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଜଣାଇବେ। ତ ଆପଣମାନେ ଯଦି ଯାଉଥିବେ ରାସ୍ତାରେ, ବିଲେଇଟି ଆପଣଙ୍କ ରାସ୍ତା କ୍ରସ୍ କରି ଚାଲିଯିବ, ନିହାତି ଭାବରେ ଆପଣଙ୍କ ମନରେ ସନ୍ଦେହ ତ ଥାଏ କି ବିଲେଇଟି ଆମ ରାସ୍ତା କାଟିଲାଣି, ଶୁଭ ହେବ ନା ଅଶୁଭ ହେବ। ଠିକ୍ ସେଇଭଳି ଆପଣଙ୍କ କାନରେ କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣଙ୍କ କାନରେ ପଡ଼ିଲା କି ବିଲେଇ କାନ୍ଦିବାର ଶବ୍ଦ ଆପଣଙ୍କୁ ଶୁଭିଲା, ଏହା ନିହାତି ଭାବରେ ଅଶୁଭ। ଠିକ୍ ଆମେ କୁଆଡ଼କୁ ମାନେ ବାହାରୁଛନ୍ତି ଯିବା ପାଇଁ, କିମ୍ବା ବିଲେଇ ବି ରାସ୍ତାରେ ବି ଯାଉଛି, କିମ୍ବା କିଏ ଗୋଟେ ଖାଲି ବାଲ୍ଟି ନେଇକି ଯାଇଥିବା, ଘରକୁ ଯଦି କୌଣସି ବାହାରକୁ ଯାଇଥିବା କି ପଛକୁ ଡାକିଦେଲା, ମାଆଙ୍କ ବ୍ୟତୀତ ଆଉ ଅନ୍ୟ କିଏ ଡାକିଲେ, ତାହେଲେ ଅଶୁଭ ସିଏ। ତ ଆମେ ଘରକୁ ବାହାରିକି ଯିବା ସମୟରେ ଆପଣଙ୍କ ସ୍ତ୍ରୀ ରଜବତୀ ହୁଅନ୍ତି, ଏହା ଅଶୁଭ ସୂଚନା ଆପଣଙ୍କ ପାଇଁ। ଯାତ୍ରା ନ ଆସିବା ହିଁ ଉଚିତ। ଆପଣ ଏଭଳି ପରିସ୍ଥିତିରେ ବାହାରକୁ ନ ଯିବା ହିଁ ଉଚିତ। ତ ଘରେ ଠିକ୍ ସେହିପରି ବିଲେଇ ଯଦି ଆପଣମାନେ ଘରେ ରଖିଛନ୍ତି, ବିଲେଇ ରଖିଥାନ୍ତୁ କିମ୍ବା ନ ରଖିଥାନ୍ତୁ, ଯଦି ଘରେ ବିଲେଇ ଭାରି କଳହ କରନ୍ତି, ବିଲେଇ କାନ୍ଦନ୍ତି, ତାହା ମଧ୍ୟ ଏହି ସମୟରେ ଯଦି ଏସବୁ ସୂଚନା ଆପଣମାନଙ୍କୁ ଦିଅନ୍ତି, ଯଦି ପଡ଼େ, ଘରୁ ବାହାରକୁ ଯିବାକୁ ନିହାତି ଦରକାର ନୁହେଁ। ଘରୁ ବାହାରିକି ଯିବା ସମୟରେ ଯଦି ଆପଣମାନେ ଦେଖନ୍ତି ବିଲେଇମାନେ କଳି କରୁଛନ୍ତି କିମ୍ବା ଏଇଭଳି ପରିସ୍ଥିତିରେ ଆପଣ ଘରୁ ବାହାରିକି ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଘରୁ ବାହାରିକି ଯାଆନ୍ତୁ। ଠିକ୍ ସେଇଭଳି ଯଦି ଆପଣମାନେ ବିଲେଇ କାନ୍ଦୁଥିବାର କିଛି ଶୁଣନ୍ତି, ଆପଣଙ୍କ କାନରେ ଯଦି ବାଜେ, ତେବେ ସେଇ ପରିସ୍ଥିତିରେ ବି ଆପଣ ଘରୁ ବାହାରକୁ ବାହାରିକି ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ହିଁ ଯାଆନ୍ତୁ। ଯଦି ଆପଣମାନେ ମାନେ ଏପରି ଯିବା ଆସିବା ଟାଇମ୍ରେ ଆପଣମାନଙ୍କୁ କିଛି ସଂକେତ ମିଳୁଛି, ତେବେ ଅଣଦେଖା କେବେ ବି କରନ୍ତୁ ନାହିଁ। ଏହାକୁ ନିହାତି କିଛି ସମୟ ଆପଣ ବସନ୍ତୁ, ତାପରେ ଶିବଙ୍କର ପଞ୍ଚାକ୍ଷର ହେଉ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ନିହାତି ଭାବରେ କିଛି ସମୟ ଜପ କରିବେ, ତାପରେ ଆପଣମାନେ ଯାତ୍ରା କରିପାରିବେ। ଦେଖନ୍ତୁ, ଯଦି ଏପରି ସଂକେତ ଆପଣମାନଙ୍କୁ ମିଳେ, ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ଯାହାର ସଂକେତ ଆପଣଙ୍କୁ ବିଲେଇ ମାଧ୍ୟମରେ ହିଁ ମିଳିଛି। ଆପଣ ଯଦି ଏକୁ ଅଣଦେଖା କରିବେ, ଆପଣ ହିଁ ହଇରାଣର ହିଁ ପଡ଼ିବେ। ଏଇ ଛୋଟିଆ କଥାଟିକୁ ଆମେ ଯଦି ପାଳିବା, ତ ଆମକୁ ତ କିଛି କ୍ଷତି ହେବନି ନା। ତ ଏଇ କଥାଟିକୁ ଆପଣ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ଘରକୁ ବିଲେଇ ବାରମ୍ବାର ଆସୁଛି, ଆପଣ ତାକୁ କେବେ ବି ବାଡ଼ାବାଡ଼ି କରନ୍ତୁ ନାହିଁ। ବିଲେଇ ଯଦି ଆପଣଙ୍କ ଘରେ କିଛି ନଷ୍ଟ କଲା କିମ୍ବା କ୍ଷୀର ରଖିଛନ୍ତି ପିଇଦେଲା, ସେଭଳି ତାପରେ ଆପଣ ସାବଧାନ ହେଇଯାଆନ୍ତୁ। କିନ୍ତୁ ସେସବୁ ଘଟଣା ଯେମିତି ନ ହୁଏ, ସେପଟେ ଟିକେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଜୈବ ଦୟାଭାବ, ଆପଣଙ୍କର କୌଣସି ଜିନିଷ ନଷ୍ଟ ହେବା ପୂର୍ବରୁ ଆପଣ ଯଦି ସାବଧାନ ରହିବେ, ବିଲେଇ ଆପଣଙ୍କର କିଛି ବି କ୍ଷତି କରିବ ନାହିଁ। ସେହିପରି ବିଲେଇ ଯଦି ଆପଣଙ୍କ ଘରକୁ ଆସିକି କାନ୍ଦେ, ତାହେଲେ ଜାଣି ରଖନ୍ତୁ ଯେ ଏହା ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ ବିପତ୍ତି ଅଛି, ଏହାର ସୂଚନା ହିଁ ମିଳୁଛି। ବିଲେଇକୁ କେବେ ଆପଣ ଝାଡ଼ୁରେ କେବେ ବି ପିଟନ୍ତୁ ନାହିଁ। ଏପରି ଯଦି ଆପଣମାନେ କରନ୍ତି, ତେବେ ଲକ୍ଷ୍ମୀ ଛଡ଼ା ହୋଇଯିବେ। ସେହିପରି ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି, ବିଲେଇ ଆପଣଙ୍କ ରାସ୍ତା କାଟିଲା, ତା ମନେ ରଖନ୍ତୁ, କିଛି ସମୟ ଅଟକି ଯାଆନ୍ତୁ, ତାପରେ ହିଁ ଯାଆନ୍ତୁ। କାରଣ ଏମିତି ବି ହୋଇପାରେ ଆପଣଙ୍କର ଆଗକୁ କିଛି ଦୁର୍ଘଟଣା ଘଟିବ। ଏହା ବିଲେଇ ତରଫରୁ ଆପଣଙ୍କ ପ୍ରତି ଗୋଟେ ସତର୍କ ସୂଚନା। ବିଲେଇକୁ ପ୍ରାୟ ଲୋକ ଆମେ ତ ଗୋଡ଼ାନ୍ତି, ସେ ନିଜ ଜୀବନ ବଞ୍ଚାଇବା ପରେ ସେ ଦୌଡ଼ିକି ପଳାଏ। ସେମିତି ହୁଏତ ଆପଣଙ୍କ ଯଦି ଅଣଦେଖା କରିକି ଯିବେ ତ କୁକୁର ଆପଣଙ୍କ କୁକୁର ସହିତ ଆପଣ ଆକ୍ସିଡେଣ୍ଟ ହେଇପାରନ୍ତି କିମ୍ବା ଅନ୍ୟ ଗୋଡ଼ାରେ ବି ହେଇପାରିବେ। ତ ଆପଣ କିଛି ସମୟ ରହିଯାଇକି ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ହିଁ ଭଲ, ସମସ୍ତଙ୍କ ପାଇଁ ହିଁ ଭଲ। ଏବେ ଆସନ୍ତୁ ଜାଣିବା ବିଲେଇ ଘରେ ପାଳିବା ଶୁଭ ନା ଅଶୁଭ। ଦେଖନ୍ତୁ, ବିଲେଇ ପାଳିବା କେବେ ବି ଅଶୁଭ ନୁହେଁ। କୌଣସି ଜୀବକୁ ତାର ଦାୟିତ୍ୱ ନେବା କିମ୍ବା ତାକୁ ଲାଳନ ପାଳନ କରିବା, ମନେ ରଖନ୍ତୁ, ଯେତେବେଳେ ଆପଣ ବିଲେଇ ରଖୁଛନ୍ତି ତ ନିହାତି ଭାବରେ ଆପଣଙ୍କୁ ବହୁତ ଅଧିକ ସତର୍କତା ରହିବାର ଅଛି। ବିଲେଇ ଆପଣଙ୍କ ଘରେ ହିଁ କିଛି ନା କିଛି ଆପଣଙ୍କ ଜିନିଷ ନଷ୍ଟ କରନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ନିଜ ବିଲେଇ ହେଉ କିମ୍ବା ଆଉ ବାହାରେ ବିଲେଇ ହେଉ, ଆପଣଙ୍କ ଘରର କୌଣସି ଜିନିଷ ନେଇ ଖାଉଛି, ଆପଣ ତାକୁ କେବେ ବି ଆଘାତ ଦିଅନ୍ତୁ ନାହିଁ। ତ ସେ ଜିନିଷଟା ତ ନେଇଗଲାଣି, ତାର କ୍ଷୀରଟାକୁ ସିଏ ପିଇ ଦେଇଛନ୍ତି, ଆପଣ ତାକୁ ତ ଆଉ ବ୍ୟବହାର କରିପାରିବେ ନାହିଁ ନା। ଭଲ ହେବ ସେ ବିଲେଇକି ଖାଇବାକୁ ଦେଇଦିଅନ୍ତୁ। ଆଉ ଥରେ ଆପଣ ସେ ନ ଆଉ ଥରେ ସେ କେମିତି ନ ଖାଇବ ଆପଣ ସେଇଟାକୁ ଚେଷ୍ଟା କରନ୍ତୁ। କେବେ ବିଲେଇକି ମାରନ୍ତୁନି, ବିଲେଇ ମନରେ କେବେ ଆଘାତ ଦିଅନ୍ତୁ ନାହିଁ। ଆପଣଙ୍କର ମଧ୍ୟ ଆଉ ଗୋଟେ ବି ଅସୁବିଧା ହେଇପାରେ। ବିଲେଇ ହେଉଛି ଷଷ୍ଠୀ ଦେବଙ୍କର, ତ ବିଲେଇ ଖାଇଲେ ଆପଣଙ୍କର ରାହୁ ଦୋଷରୁ ମୁକ୍ତି ମିଳିଥାଏ। ତ ଏଇ କଥାଟିକୁ ଆପଣ ମନେ ରଖିଥାନ୍ତୁ। ଯଦି ବି କେବେ ଆପଣ ଖାଦ୍ୟ କିଛି ଖାଇଦେଉଛି ବିଲେଇ, ତାହେଲେ ରାଗନ୍ତୁ ନାହିଁ, ତାକୁ ଖାଇବାକୁ ଦିଅନ୍ତୁ। ତ ରାହୁ ଆପଣଙ୍କର ଶାନ୍ତ ହେବେ, ଜାଣି ରଖନ୍ତୁ। ଯଦି ଆପଣଙ୍କ ଘରେ ରାହୁ ମାନେ ବିଲେଇ ଯଦି କ୍ଷୀର ପିଉଛି, ତାହା ଶୁଭ ସଂକେତ। ଯଦି ଦୀପାବଳି ଦିନ ଆପଣଙ୍କ ଘରକୁ ବିଲେଇ ଆସୁଛି, କାହିଁକି ନା ଦେଖ, ଦୀପାବଳି ଦିନ ବିଲେଇ ଆସିବାର ପିତୃପୁରୁଷଙ୍କର ଆଶୀର୍ବାଦ ଥାଏ। ଯଦି ଆପଣଙ୍କ ଘରେ ବିଲେଇ ଛୁଆ ଯଦି ଘରେ ରହୁଛି, ତାହେଲେ ବହୁତ ଭଲ କଥା। ଏଭଳି ଘଟଣା ବହୁତ ଭଲ ଘଟଣା। ବିଲେଇ ପାଳିଥିବେ ସତ, ଆପଣଙ୍କ ଘରେ ଯଦି ବିଲେଇ ଛୁଆ, ତାର ଗ୍ୟାରେଣ୍ଟି କିଛି ତ ନଥାଏ ନା। ଯଦି ଆପଣ ବିଲେଇ ରଖିଥାନ୍ତୁ କିମ୍ବା ନ ରଖିଥାନ୍ତୁ, ଯଦି ବିଲେଇ ଆପଣଙ୍କ ଘରେ ଛୁଆ ଦିଏ, ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ସେଭଳି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ମେଷ, କନ୍ୟା ଏବଂ ମିଥୁନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କୁ ଘରେ ବିଲେଇ ପାଳିବା ଅଶୁଭ। ସେଭଳି ବିଲେଇ ଘରେ ରଖିବା ହିଁ ଶୁଭ। ଦେଖନ୍ତୁ, ଚୀନ, ଜାପାନ, ଏସିଆର ବହୁତ ଦେଶରେ ବିଲେଇ ଘରେ ପାଳିବା ଏକ ସୌଭାଗ୍ୟର ବୋଲି, ସମୃଦ୍ଧି ବୋଲି ପ୍ରତୀକ ବୋଲି ତାକୁ ବିଶ୍ୱାସ କରାଯାଇଛି। ସେମାନେ ମଧ୍ୟ ବିଲେଇକୁ ପାଳିଥାନ୍ତି। ତ ବିଲେଇ ପାଳିବା ଶୁଭ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ସେୟାର କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ହିଁ ଜଣାଇବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ବି ଆପଣଙ୍କର ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର ବି କରିଦେବେ। ଯଦି ସେ ବି ବିଲେଇ ପାଳୁଛନ୍ତି, ତାର କିଛି ସମସ୍ୟାର ସମାଧାନ ବି ଜାଣିପାରିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାଯିବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।